ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ ଭଜାର ରେସିପି ନେଇକି ଆସିଛି ଆଉ ମାଛ ମୁଁ ପୁରା ନୂଆ ଷ୍ଟାଇଲରେ ଭାଜିବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମାଛ ଭଜା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ 6 ପିସ୍ ମାଛ ନେଇଛି। ଏବେ ମୁଁ ସେଥିରେ ଗୋଟେ ଲେମ୍ବୁର ରସ ଦେଇଦେବି। ଲେମ୍ବୁ ଜାଗାରେ ଆପଣ ଭିନେଗାର ନେଇପାରିବେ। ଯଦି ଆପଣ ମାଛକୁ କେବେ ମସଲା ଦେଇକି ଭାଜୁଛନ୍ତି, ତାହେଲେ ନିହାତି ଲେମ୍ବୁ ଚିପୁଡ଼ି ନିଅନ୍ତୁ। କଞ୍ଚା ମାଛରେ ଲେମ୍ବୁ ଚିପୁଡ଼ିଲେ ଫାଷ୍ଟ ଆମର ମାଛ ଆଇଁଷିଆ ସ୍ମେଲ୍ କରିବନି। ସେକେଣ୍ଡରେ ଆମେ ଯେତେବେଳେ ମାଛ ଭାଜିବା ମସଲା ଦେଇକି, ଖଟା ଲାଗିବ। ଖଟା ରାଗ ମିଶିଲେ ତାହାର ଗୋଟେ ଅଲଗା ଟେଷ୍ଟ ଆସିବ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ମୁଁ ଲେମ୍ବୁ ରସକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ସବୁ ଦେଲା ପରେ ମୁଁ ଏବେ ଭଲ ଭାବରେ ମିଶାଇ ନେବି। ପ୍ରଥମେ ମୁଁ ଲେମ୍ବୁ ରସ ଦେଇଥିଲି, ଏବେ ତେଲ, ଲୁଣ, ହଳଦୀ ଦେଇକି ଆକୁ ଭଲ ଭାବରେ ମିଶାଇ ନେବି, ଯେମିତି ଆମର ଲେମ୍ବୁ ରସ ଆଉ ଲୁଣ, ହଳଦୀ, ତେଲ ଭଲ ଭାବରେ ମିଶି ପାରିବ। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ 15 ମିନିଟ୍ ରଖିପାରିବେ। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ତେଲ ଦେଇଦେଉଛି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଗରମ ହେଲା ପରେ ଏବେ ମୁଁ ଗୋଟେ ଗୋଟେ କରିକି ସବୁ ମାଛ ପିସ୍ ଦେଇଦେବି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ମୋର ମାଛ ପୁରା ବଢ଼ିଆ ସେ ନଉଟୁଛି। ମାଛ ମୋର ବିଲକୁଲ ଭାଙ୍ଗୁନି, କାହିଁକିନା ମୁଁ ପ୍ରଥମେ ପ୍ୟାନ୍କୁ ପୁରା ଗରମ କରି ନେଇଥିଲି। ଆଉ ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ ତେଲ ଦେଇକି ତେଲକୁ ବି ଗରମ କରି ନେଇଥିଲି। ତାପରେ ମୁଁ ମାଛ ଦେଇଛି। ଏମିତି କରିବା ଦ୍ୱାରା ଆମର ମାଛ ବିଲକୁଲ ଭାଙ୍ଗେନି ଆଉ ସାଇଡ଼ରୁ ବି ଲାଗିବନି। ଆପଣମାନେ ଦେଖିପାରୁଥିବେ, ମୋ ମାଛ ବିଲକୁଲ ଲାଗିନି ଆଉ ମାଛ ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ଆଉ 4-5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର 4 ମିନିଟ୍ ପାଖାପାଖି ହେଇଗଲାଣି ଆଉ ମାଛ ମୋର ଦୁଇ ସାଇଡ଼ରୁ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଉଛି। ଦହି ମାଛ ଭଜା ପାଇଁ ଆକୁ ଏଇ ମାପରେ ଆମେ ଭାଜିବା। ଆଉ ଯଦି ଆମେ ବେଶୀ ଟାଣ କରୁଛନ୍ତି, ତାହେଲେ ଟେଷ୍ଟ ଲାଗିବନି। ଯଦି ବେଶୀ ନରମ କରୁଛନ୍ତି, ମାଛ ଭାଙ୍ଗିଯିବ। ଆଉ ଏଇ ମାପରେ ରହିଲେ ଆମର ମାଛଟି ପୁରା ପରଫେକ୍ଟ ଭାଜି ହେବ। ଦେଖନ୍ତୁ, ମୁଁ ଏଠି ସବୁ ମାଛକୁ କାଢ଼ି ନେଇଛି ଆଉ ମାଛକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ମୋର ଏଠି ମାଛ ଥଣ୍ଡା ହେଇଗଲାଣି। ଏବେ ମୁଁ ସେଥିରେ 2 ଚାମଚ ଦହି ଦେଇଦେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି ଆଉ ହାଫ୍ ଚାମଚ ତନ୍ଦୁରୀ ମସଲା ଦେଇଦେଉଛି। ତନ୍ଦୁରୀ ମସଲା ଜାଗାରେ ଆପଣ ଚିକେନ୍ ମସଲା ନେଇପାରିବେ। ଏବେ ମୁଁ ଏଥିରେ 1 ପିଞ୍ଚ ଫୁଡ଼୍ କଲର୍ ଦେଇଦେଉଛି, ଟିକେ କଲର୍ ଆସିବା ପାଇଁ। ସବୁ ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଆପଣ ଡାଇରେକ୍ଟ ଚାହିଁଲେ କଞ୍ଚା ମାଛ ଏମିତି ଗୋଳେଇକି ଭାଜି ପାରିବେ। ସେମିତି ଭାଜିଲେ ଆମର ଭିତର ପୁରା ନରମ ରହିବ, ଉପରେ ମସଲା ପୋଡ଼ିଯିବ ଆଉ ଖାଇବା ପାଇଁ ବିଲକୁଲ ଟେଷ୍ଟ ଲାଗିବନି, ପୁରା ନରମ ରହିବ। ଆଉ ସେଥିପାଇଁ ମୁଁ ମାଛକୁ ଭାଜି ନେଇଛି। ଭାଜିଲା ପରେ ପୁଣି ମସଲା ଗୋଳେଇକି ଆକୁ ଭାଜି ନେବି। ଆଉ ଆକୁ ଭାଜିବା ପାଇଁ ବେଶୀ ଟାଇମ୍ ବି ଲାଗିବନି, କାହିଁକିନା ମାଛ ଆମର ଭଲ ଭାବରେ ହେଇଯାଇଛି। ଖାଲି ଟିକେ ମସଲା ଫ୍ରାଏ ହେବା ପାଇଁ ଆମେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ଆକୁ ବଢ଼ିଆ ସେ ପୁରା ଭଲ ଭାବରେ ଚାରିପଟରୁ ଲଗେଇ ନେଇଛି। ମସଲା ଗୋଳେଇଲା ବେଳେ ମସଲାଟି ଯେମିତି ପାଣିଆ ନ ହୁଏ। ଯଦି ପାଣିଆ ହେବ, ତାହେଲେ ମାଛ ସହିତ ମସଲା ଭଲ ଭାବରେ ଲାଗିବନି। ମସଲାକୁ ଏଇ ମାପରେ ରଖିକି ମାଛକୁ ଗୋଳେଇଲେ ମାଛର ଚାରିପଟରୁ ଭଲ ଭାବରେ ମସଲା ଲାଗିଯିବ। ଏବେ ସେଇ ପ୍ୟାନ୍ରେ ମୁଁ ସବୁ ମାଛକୁ ଦେଇଦେଉଛି ଆଉ ଗ୍ୟାସ୍କୁ ଅନ୍ କରି ନେଉଛି। ଗ୍ୟାସ୍କୁ ମୁଁ ଏଠି ଲୋ ଫ୍ଲେମ୍ରେ ରଖିଛି, କାହିଁକିନା ଆମେ ଯଦି ହାଇ ଫ୍ଲେମ୍ରେ ଦେବା, ଆମର ମସଲା ପୋଡ଼ିଯିବ। ମୁଁ ଏବେ ଆକୁ 1-2 ମିନିଟ୍ ପାଇଁ ଛାଡ଼ିବି, ବେଶୀ ନାହିଁ, ଖାଲି ମସଲା ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଏଠି 2 ମିନିଟ୍ ପରେ ମୁଁ ଆର ସାଇଡ଼୍କୁ ନଉଟେଇ ନେଉଛି ଆଉ ମୋର ଏଠି ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ଆମେ ମାଛକୁ ବେଶୀ ଟାଇମ୍ ଭାଜିବାନି। ଆମେ ମାଛ ଆଗରୁ ଫ୍ରାଏ କରି ନେଇଥିଲେ ଆଉ ଏବେ ଖାଲି ମସଲା ପାଇଁ ଆମେ ଫ୍ରାଏ କରୁଛନ୍ତି। ଏବେ ମୁଁ 1 ମିନିଟ୍ ପାଇଁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ମୋର ଏଠି ମାଛକୁ ଭାଜିବା ପାଇଁ 3-4 ମିନିଟ୍ ଲାଗିଯାଇଛି ଆଉ ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଏଠି ମୋର ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଆକୁ ଏପଟ ସେପଟ କରିକି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେଇଛି। ଯଦି କେବେ ଆପଣ ଏମିତି ମାଛ ଭଜା ବନେଇ ନାହାନ୍ତି, ତାହେଲେ ନିହାତି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆକୁ ପଖାଳ ଭାତ ସହିତ ଖାଇଲେ ତ ପୁରା ଜମିଯିବ। ପଖାଳ କିମ୍ବା ଗରମ ଯାହା ସହିତ ଖାଇଲେ ବି ଇଏ ଭଲ ଲାଗିବ। ଏଠି ଦହି ମାଛ ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଏବେ ମୁଁ ଆକୁ ସର୍ଭ କରିନେବି। ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏମିତି ବନେଇକି ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମାଛ ଭଜାର ମଜା ନିଅନ୍ତୁ।
ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।